ବିଜୁ ଛାତ୍ର ଜନତା ଦଳ ପୁନର୍ଗଠନ, 5 ଜଣ କାର୍ଯ୍ୟକାରୀ ସଭାପତି ଓ ଜଣେ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ସେହିପରି 10 ଜଣ ଉପସଭାପତି, 51 ଜଣ ସାଧାରଣ ସମ୍ପାଦକ, 61 ଜଣ ସମ୍ପାଦକ ଓ 26 ଜଣ ଯୁଗ୍ମ ସମ୍ପାଦକ ଅଛନ୍ତି। 35 ବିଜେଡି ସାଂଗଠନିକ ଜିଲ୍ଲାର ବିଜୁ ଛାତ୍ର ଦଳର ସଭାପତି ନିଯୁକ୍ତ ହୋଇଛନ୍ତି। ଏହା ପୂର୍ବରୁ ଯୁବ ବିଜୁ ଜନତା ଦଳର ପୁନର୍ଗଠନ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ ସିନିୟର ପର୍ଯ୍ୟବେକ୍ଷକଙ୍କ ନିଯୁକ୍ତି ଏବଂ ତାପରେ ଯୁବ ଦଳର ଗଠନ ଏବଂ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସଂକେତ ଦେଉଛି ଯେ 2024 ପାଇଁ ଫୁଲ ଦମରେ ପ୍ରସ୍ତୁତି ଚାଲିଛି। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, 24 ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଗଲା କିଛି ଦିନର ଦଳର ସାଂଗଠନିକ କ୍ଷେତ୍ରରେ ଯୋଉ ସବୁ ନିଷ୍ପତ୍ତି ନିଆଯାଉଛି, ତାକୁ ଦେଖିଲେ ଏକଥା ସ୍ପଷ୍ଟ ଭାବରେ ବାରି ପଡୁଛି। ଦ୍ୱିତୀୟ କଥା ଯେ 2024 ଲଢେଇ ପାଇଁ ଏବେ ଯୋଦ୍ଧା ତୟାର କରାଯାଉଛି ଦଳ ତରଫରୁ। କାରଣ ଆପଣ ଦେଖନ୍ତୁ, ପ୍ରଥମେ ବିଜୁ ଜନତା ଦଳର ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରାଗଲା। 6 ଜଣ ବରିଷ୍ଠ ନେତାଙ୍କୁ ଦଳର 30 ଜିଲ୍ଲାର ସାଂଗଠନିକ ଦାୟିତ୍ୱ ଦିଆହେଇଛି। ତାପରେ ଯୁବ ବିଜୁ ଜନତା ଦଳକୁ ପୁନର୍ଗଠନ କରାଯାଇଛି। ଆଉ ଆଜି ଯଦି ଆପଣ ଦେଖିବେ, ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ କରାଯାଇଛି। ଅର୍ଥାତ୍ ଏଇ ଯୋଉ ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ ହେଇଛି, ଏଥିରେ 5 ଜଣ କାର୍ଯ୍ୟକାରୀ ସଭାପତି, ଜଣେ ମହାସଚିବ, 8 ଜଣ ବରିଷ୍ଠ ଉପସଭାପତି, 7 ଜଣ ଜୋନ୍ ସଭାପତି, ଆଉ 10 ଉପସଭାପତି, 51 ଜଣ ସାଧାରଣ ସମ୍ପାଦକ, 61 ଜଣ ସମ୍ପାଦକ ଆଉ 26 ଜଣ ଯୁଗ୍ମ ସମ୍ପାଦକ ଅଛନ୍ତି। ଆକୁ ଛାଡ଼ିଲେ ଯୋଉ ସାଂଗଠନିକ ଜିଲ୍ଲା ସବୁ ରହିଛି, ସେ ଜିଲ୍ଲାର ଯୋଉ ବିଜୁ ଛାତ୍ର ଜନତା ଦଳର ସଭାପତି ମଧ୍ୟ ନିଯୁକ୍ତି ହେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଦଳକୁ କିଭଳି ତୃଣମୂଳ ସ୍ତରରେ ମାନେ ସଂଗଠନକୁ ମଜବୁତ କରାଯିବ, ସେଥିପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ବିଜୁ ଜନତା ଦଳ ନବାରେ ଲାଗିଛି। ଆଉ ସେଇ କ୍ରମରେ, କାରଣ ପ୍ରଥମେ ସିନିୟର ପର୍ଯ୍ୟବେକ୍ଷକଙ୍କ ନାଁ, ପରବର୍ତ୍ତୀ ସମୟରେ ଯୁବ ବିଜୁ ଜନତା ଦଳର ଯୋଉ ରହିଛନ୍ତି ପଦାଧିକାରୀ ସେମାନଙ୍କର ତାଲିକା, ଆଜି ଛାତ୍ର ବିଜୁ ଜନତା ଦଳର ତାଲିକା ଆସିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଭିତ୍ତିଭୂମିକୁ ଦୃଢ଼ କରୁଛି ବିଜେଡି 2024 ସାଧାରଣ ନିର୍ବାଚନ ପୂର୍ବରୁ। ସେଥିପାଇଁ ପ୍ରଥମେ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଗଲା, ତାପରେ ଯୁବ ଦଳର ପୁନର୍ଗଠନ କରାଗଲା ଏବଂ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ ହୋଇଛି।